ପାଚେରୀ ଭୁଷୁଡି ଯୁବ ହୋଟେଲ ବ୍ୟବସାୟୀଙ୍କ ମୃତ୍ୟୁ। ଗତକାଲି ରାତ୍ରୀରେ କୋରାପୁଟ ସହରରେ ଏକ ଦୁଃଖଦ ଘଟଣା ଘଟିଯାଇଛି। ଏକ ବଡ଼ ପାଚେରୀ ଭୁଷୁଡି ଯୁବ ହୋଟେଲ ବ୍ୟବସାୟୀଙ୍କ ମୃତ୍ୟୁ ହୋଇଯାଇଛି। ମୃତକ ଜଣକ ହେଲେ ଅନିଲ କୁମାର ଚୌଧୁରୀ। କୋରାପୁଟ ସହରରେ ଚୌଧୁରୀ ପାଲେସ ନାମରେ ଏକ ହୋଟେଲ ଅନିଲ କୁମାର ଚୌଧୁରୀ ଚଲାଉଥିଲେ। ଗତକାଲି ରାତ୍ରୀରେ କୋରାପୁଟ ସହରରେ ପ୍ରବଳ ବର୍ଷା ସହ ଘଡଘଡି ମାରୁଥିଲା। ଏହି ସମୟରେ ଅନିଲ ଖାଦ୍ୟ ଡେଲିଭରି ଦେବାକୁ କୋରାପୁଟ ସହୀଦ ଲକ୍ଷ୍ମଣ ନାୟକ ମେଡିକାଲ କଲେଜ ଓ ହସପିଟାଲ ପଛ ରାସ୍ତା ଦେଇ ଏକ ସ୍କୁଟିରେ ଯାଉଥିଲେ। ଏହି ସମୟରେ ବଡ଼ ପାଚେରୀ ତାଙ୍କ ଉପରେ ଭୁଷୁଡି ପଡ଼ିଥିଲା। ଫଳରେ ଗାଡ଼ି ସହ ସେ ପାଚେରୀ ତଳେ ଚାପି ହୋଇଯାଇଥିଲେ। ସ୍ଥାନୀୟ ସାହି ବାସିନ୍ଦା ତାଙ୍କୁ କୋରାପୁଟ ହସପିଟାଲ ନେଇଥିଲେ। ସେଠାରେ ବିଳମ୍ବିତ ରାତ୍ରୀରେ ତାଙ୍କର ମୃତ୍ୟୁ ହୋଇଯାଇଥିଲା। ମେଡିକାଲ ପାଚେରୀ ନିକଟରେ ଯନ୍ତ୍ରୀ ଦିଲୀପ କୁମାର ଲେଙ୍କାଙ୍କ କାର ରହିଥିଲା। କାର ଉପରେ ପାଚେରୀ ପଡ଼ି ନଷ୍ଟ ହୋଇଯାଇଥିଲା। ଆଜି ସକାଳେ ଓଡ୍ରାଫ ଦଳ ପହଞ୍ଚି ରାସ୍ତା ସଫା କରିଥିଲେ। କୋରାପୁଟ ସହୀଦ ଲକ୍ଷ୍ମଣ ନାୟକ ମେଡିକାଲ କଲେଜ ଓ ହସପିଟାଲରେ ଶବ ବ୍ୟବଚ୍ଛେଦ କରାଯାଇ ପରିବାରବର୍ଗଙ୍କୁ ମୃତଦେହ ହସ୍ତାନ୍ତର କରାଯାଇଥିବା ଜଣାପଡ଼ିଛି।
କିନ୍ତୁ ଏଇଟା କାଲିର ଫାର୍ଷ୍ଟ ଇନସିଡେଣ୍ଟ ହେଇନି, ଆ ପୂର୍ବରୁ ବି ହେଇଛି। ଆ ପୂର୍ବରୁ ବି କାନ୍ଥଟା ପଡ଼ିଛି ଏଠି। ତା ପ୍ରତି ପ୍ରଶାସନ ଧ୍ୟାନ ଦେବା କଥା। କାନ୍ଥଟା, ଏତେ ଲୋକ ସାହିରେ ରହୁଛନ୍ତି, ଯିବା ଆସିବା କରୁଛନ୍ତି, କ'ଣ ମାନେ ତାଙ୍କର ଲାଇଫ୍ ସେଫ୍ଟି ପାଇଁ ବି ଚିନ୍ତା କରିବା କଥା, କଲେନି। କାଲି ଗୋଟେ ଜୀବନ ଗୋଟେ ବି ପଳେଇଲା, ଦେଖିଲେ ଆପଣ, ସେ କାନ୍ଥ ପଡ଼ିକିରି। ସେମ୍ ଇନସିଡେଣ୍ଟ ହିଁ ହେଲା, ଆ ପୂର୍ବରୁ ବି ହେଇଥିଲା। ଆପଣ ଇନକ୍ୱାରି କରନ୍ତୁ। ଏଇଟା ସେକେଣ୍ଡ ଟାଇମ୍ କାନ୍ଥ ପଡ଼ିବାଟା। ଆମେ ମାନେ ଫାଉଣ୍ଡେସନ୍ ଷ୍ଟ୍ରଙ୍ଗ ହେବା ଦରକାର। ୱିଥାଉଟ୍ ପିଲରରେ ଏମାନେ ସବୁ କାନ୍ଥ ଉପରେ କାନ୍ଥ ଉଠାଇ ଦେଇ ଡବଲ୍ କାନ୍ଥ ଉଠିଛି। ଆପଣ ଦେଖନ୍ତୁ, ଡବଲ୍ କାନ୍ଥ ଉଠିଛି ଏଠି। ଏଇଥିପାଇଁ ମାନେ କାମ ବି ଷ୍ଟ୍ରଙ୍ଗ ହେବା କଥା। ଏଥିରେ ପ୍ରଶାସନ ବି ଦାୟୀ ଅଛି। ହୋଟେଲ କରିଛି, ହୋଟେଲ କରୁଥିଲା। ସେ ଗୋଟେ ପାର୍ସଲ କାର ଗୋଟେ ଡେଲିଭରି ଦେବା ପାଇଁ, ସେ ହିମସେଲ୍ଫ ଓନର୍, ହଁ, ପାର୍ସଲ ଦେବା ପାଇଁ ଆସିଥିଲା। ପ୍ରବଳ ବର୍ଷା ବି କାଲି ବହୁତ ବର୍ଷା ହେଉଥିଲା। ଏ ସାଇଡ଼୍ଟା ପ୍ରାୟ ଅଧିକାଂଶ ଆଇଡେଣ୍ଟିଫାଏ କରିବାଟା ଟିକେ କଷ୍ଟ ହେଇଯିବ ମେଡ଼ିକାଲ ସାଇଡ଼୍ରେ ବୋଲେ। ହଁ, ସେ ସେତିକି ଭିତରେ ଯଦି ସେ ଆଗରୁ କିଛି ଇନଫର୍ମେସନ୍ ପାଇଥାନ୍ତେ, ତାହେଲେ ସେ ତାର ଜୀବନଟା ବି ବଞ୍ଚି ଯାଇଥାନ୍ତା। କିନ୍ତୁ ସେଇଟା ହେଇପାରିଲାନି। ବହୁତ ସମୟ ପରେ ଆଇଡେଣ୍ଟିଫାଏ ହେଇପାରିଲା ଏଇଠି ପଡ଼ିଗଲା ବୋଲି। ତାପରେ ଯାଇକି ହସ୍ପିଟାଲ ସେ ଡେଥ୍ କରିଯାଇଛି। ଆଉ
ସେ ତାକୁ ଆମେ ଫୋନ୍ କରିଥିଲୁ। ତାକୁ ଫୋନ୍ କଲା ବେଳକୁ ନେଇକି ଆମେ ମଟନ୍ ପାଇଁ ଫୋନ୍ କରିଥିଲୁ। ସେ ନେଇକି ଆରେ ଆରେ ମୋର ଅଣ୍ଟା ଭାଙ୍ଗି ଯାଇଛି, ବେଗି ଆସ ବୋଲେ। ତାର ବର୍ଷା ପଡ଼ୁଥିଲା, କରେଣ୍ଟ ନଥିଲା ହେଲା। ଆମେ ତାକୁ ଖୋଜିବାକୁ ଯାଇକିନା କୁମ୍ବା ଫୁମ୍ବା ଆଡ଼େ ଯାଇ ଖୋଜା ଖୋଜି କରିକିନା ଇଏ କଲୁ। ଏ ଗଳି ଆମେ ଜାଣିପାରିଲୁ ନାହିଁ। ଆଇଲା ବେଳକୁ ତାକୁ କାଢ଼ିକିନା ସାଇଡ଼ରେ ରଖିଥିଲେ ଏ ସାହିର ଲୋକମାନେ। ବର୍ଷା ଆଉ ଜବର ବର୍ଷା ହେଉଥିଲା। ନାଇଁ, ପାର୍ସଲ ଦେବାକୁ ଆସିଥିଲା। ସେ ରେନକୋଟ୍ ପିନ୍ଧିଲା। ତାଙ୍କର ପିଲାମାନେ ଯେ ଏନି ଟାଇମ୍ ପାର୍ସଲ ଦେବେ। ସେ ରେନକୋଟ୍ ପିନ୍ଧିଲା, ମୁଁ ଦେଇକି ପଳାଇବି ରେ ବୋଲିକିନା ସେ ଆସିଥିଲା।